ଭକତି ନିର୍ଝର ହେ,
ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ ପ୍ରଭୁ ଯୀଶୁ ତୁମେ। ଯୀଶୁ ପ୍ରିୟ ଯୀଶୁ, ପ୍ରେମ ମୟ ଯୀଶୁ, ଯୀଶୁ ପ୍ରିୟ ଯୀଶୁ, ପ୍ରେମ ମୟ ଯୀଶୁ, ତୁମେ ଜୀବନ ଦାତା ମୋର, ଅଟ ମୁକତି କର୍ତ୍ତା ମୋର। ତୁମେ ଜୀବନ ଦାତା ମୋର, ଅଟ ମୁକତି କର୍ତ୍ତା ମୋର। ଭକତି ନିର୍ଝର ହେ, ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ ପ୍ରଭୁ ଯୀଶୁ ତୁମେ। ତୁମେ ଅଟ ସତ୍ୟ ପଥ, ଅନନ୍ତ ଜୀବନ। ତୁମେ ଅଟ ଜଗତର ସୁଜନ କାରଣ। ତୁମେ ଅଟ ସତ୍ୟ ପଥ, ଅନନ୍ତ ଜୀବନ। ତୁମେ ଅଟ ଜଗତର ସୁଜନ କାରଣ। ଘେନ ସେ ସତ୍ୟ ପଥେ ଜୀବନ। ଭକତି ନିର୍ଝର ହେ, ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ ପ୍ରଭୁ ଯୀଶୁ ତୁମେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆମେନ୍। ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ମୋର ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟର ଶ୍ରୋତା ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସୁସ୍ୱାଗତମ ଏହି ଦିବ୍ୟ ଯଜ୍ଞରେ ପବିତ୍ର ଭାବରେ ଯୋଗଦାନ କରିବା ପାଇଁ। ଆଜି ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଇଅଛନ୍ତି, ତାହାଙ୍କୁ ଧନ୍ୟବାଦ ଏବଂ ପ୍ରଶଂସା କରିବା ପାଇଁ। ଆଜିର ପଠନ ଗୁଡ଼ିକ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ତାହାଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା ପାଇଁ, କାରଣ ସେ ଅଟନ୍ତି ଆମ୍ଭମାନଙ୍କର ମୁକ୍ତିଦାତା, ସେ ଅଟନ୍ତି ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ଏବଂ ସେ ଅଟନ୍ତି ଆମମାନଙ୍କର ରକ୍ଷକ ପରମେଶ୍ୱର। ତେଣୁ ଆଜି ଆମେ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରିବା, ଯେପରି ସେ ଆମମାନଙ୍କର ବିଶ୍ୱାସକୁ ସାଧୁ ପିତରଙ୍କ ପରି ଦୃଢ଼ୀଭୂତ କରିବେ, ଯଦ୍ୱାରା ଆମମାନେ ସାଧୁ ପିତରଙ୍କ ପରି ଆମ ଜୀବନରେ ମଧ୍ୟ, ଆମର ବିଶ୍ୱାସରେ ମଧ୍ୟ ଆମମାନେ ସ୍ୱୀକାର କରିପାରିବା ଯେ ତୁମେ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ତୁମେ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ସାଧୁ ପିତର ତାହାଙ୍କର ବିଶ୍ୱାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ତାହାଙ୍କର ବିଶ୍ୱାସକୁ ଏହିପରି ଭାବରେ ପ୍ରକାଶ କରିଥିଲେ। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମର ବିଶ୍ୱାସ ମଧ୍ୟ ସାଧୁ ପିତରଙ୍କ ପରି ହେବାର ଆବଶ୍ୟକତା ରହିଅଛି। ମାତ୍ର ଅନେକ ସମୟରେ ଯେତେବେଳେ ଆମମାନଙ୍କ ଜୀବନକୁ ଦୁଃଖ, କଷ୍ଟ, ସମସ୍ୟା, ଅଭାବ ଆସିଥାଏ, ଆମମାନେ ବିଶ୍ୱାସରେ ଭାଙ୍ଗି ଯାଇଥାଉ ଏବଂ ଈଶ୍ୱରଙ୍କ ଠାରୁ ଆମମାନେ ଦୂରକୁ ଯାଇଥାଉ। ତେଣୁ ଆସନ୍ତୁ, ସେହି ସମସ୍ତ ମୁହୂର୍ତ୍ତ ପାଇଁ ଆମମାନେ ଦୁଃଖ ପ୍ରକାଶ କରିବା, ସେ ସମସ୍ତ ସମୟ ପାଇଁ ଆମମାନେ ଦୁଃଖ ପ୍ରକାଶ କରିବା ଏବଂ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରିବା। ଆଜିର ଏହି ଦିବ୍ୟ ଯଜ୍ଞରେ ଆମମାନେ ମଧ୍ୟ ବିଶେଷ ଭାବରେ ପ୍ରାର୍ଥନା କରିବା ଏଲିନ୍ କେରକେଟା, ଯିଏକି ତାହାଙ୍କର ଜନ୍ମ ଦିବସ ପାଳନ କରୁଅଛନ୍ତି। ଦୟାମୟ ପ୍ରଭୁ ଏହି ଅବସରରେ ତାହାଙ୍କୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଜୀବନରେ ତାହାଙ୍କୁ ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ଆସନ୍ତୁ କିଛି ସମୟ ନୀରବ ଭାବ ରହିବା, ଆମର ସକଳ ପାପ ଦୋଷ ପାଇଁ ଦୁଃଖ ପ୍ରକାଶ କରି ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବା।
କରୁଣା ସାଗର
ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। ଅନୁତପ୍ତଙ୍କୁ କ୍ଷମା କରିବାକୁ ମରତେ ହେଲ ଅବତାର। ଅନୁତପ୍ତଙ୍କୁ କ୍ଷମା କରିବାକୁ ମରତେ ହେଲ ଅବତାର। ଚରଣେ ତୁମରି କରୁ ହେ ଗୁହାରି, ଚରଣେ ତୁମରି କରୁ ହେ ଗୁହାରି, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। ପାପୀ ଜନଙ୍କୁ ଫେରି ପାଇବାକୁ ଆଗମନ ହେଲା ତୁମର। ପାପୀ ଜନଙ୍କୁ ଫେରି ପାଇବାକୁ ଆଗମନ ହେଲା ତୁମର। ଚରଣେ ତୁମରି କରୁ ହେ ଗୁହାରି, ଚରଣେ ତୁମରି କରୁ ହେ ଗୁହାରି, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। ହୋଇଛ ଆସୀନ ଦକ୍ଷିଣ ପାର୍ଶ୍ୱରେ ଗୌରବରେ ପିତାଙ୍କର। ହୋଇଛ ଆସୀନ ଦକ୍ଷିଣ ପାର୍ଶ୍ୱରେ ଗୌରବରେ ପିତାଙ୍କର। ଚରଣେ ତୁମରି କରୁ ହେ ଗୁହାରି, ଚରଣେ ତୁମରି କରୁ ହେ ଗୁହାରି, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ।
ଏବଂ ଆମମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ହେ ସରଗଧିପତି ଈଶ୍ୱର, ଆହେ ଶକ୍ତିମାନ ପିତା ଈଶ୍ୱର, ଗାଉଛୁ ବନ୍ଦନା ଆମେ ତୁମର, ଆରାଧନା କରୁ ଆମେ ତୁମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ତୁମ ଯଶ କୀର୍ତ୍ତି ହୁଏ ପ୍ରକାଶ, ହରଷେ ଗାଉଛୁ ତୁମରି ଯଶ। ଆଏ ପ୍ରଭୁ ଯୀଶୁ ଈଶ୍ୱର, ମେଷ ଶାବକ ଅଟ ତୁମେ ପିତାଙ୍କର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ଏକଇ ନନ୍ଦନ ତୁମେ ପିତାଙ୍କର, ହେ ପାପ ନାଶକ ବାରେ ରକ୍ଷା କର, ହରଣ କର ଏ ପାପ ଜଗତର, ମିନତି ଗ୍ରହଣ କର ହେ ଆମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ଲଭିଛ ଆସନ ପିତାଙ୍କ ଦକ୍ଷିଣେ, ହୁଅ ହେ ଆମରି ପ୍ରାର୍ଥନା ଗ୍ରହଣେ। ପବିତ୍ର ଓ ଶ୍ରେଷ୍ଠ ଅଟ ଏ ପ୍ରଭୁ, ପିତା ଓ ଆତ୍ମା ଯଶ ହେ ରହୁ। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର।
ଆମେ ପ୍ରାର୍ଥନା କରିବା। ହେ ଦୟାମୟ ପ୍ରଭୁ, ଆଜି ଆମେ ତୁମକୁ ଧନ୍ୟବାଦ ଜ୍ଞାପନ କରୁଅଛୁ, କାରଣ ତୁମେ ଆମମାନଙ୍କୁ ଆଶୀର୍ବାଦ କରିଅଛ ଏବଂ ବିଶେଷ ଭାବରେ ଏହି ସୁଯୋଗ ଦେଇଅଛ, ଏହି ସମୟ ଦେଇଅଛ, ତୁମକୁ ଧନ୍ୟବାଦ ଏବଂ ପ୍ରଶଂସା କରିବା ପାଇଁ। ଆଜି ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ ଏଲିନ୍ କେରକେଟାଙ୍କ ନିମନ୍ତେ, ଯିଏ ତାହାଙ୍କର ଜନ୍ମ ଦିବସ ପାଳନ କରୁଛନ୍ତି। ତାହାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ଏବଂ ତାହାଙ୍କୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଜୀବନରେ ତୁମେ ଆଶୀର୍ଯୁକ୍ତ କର। ହେ ପରମ ପିତା, ଏହି ପରିବର୍ତ୍ତନଶୀଳ ପୃଥିବୀରେ ଶାଶ୍ୱତ ଆନନ୍ଦପ୍ରଦ ମୂଲ୍ୟାଙ୍କନ କରିବାକୁ ଆମକୁ ସାହାଯ୍ୟ କର। ଆମ୍ଭମାନଙ୍କୁ ଏକ ମନ, ଏକ ହୃଦୟ ପ୍ରଦାନ କର, ଯେପରି ଆମେ ତୁମ ପ୍ରତିଜ୍ଞାତ ବିଷୟ ଲାଭ କରିବା ପାଇଁ ଅଭିଳାଷ ପୋଷଣ କରିବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ଯୋଗରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ଦାଉଦଙ୍କର ଗୃହର ଚାବି ଆମେ ତାହାଙ୍କର ସ୍କନ୍ଧରେ ସ୍ଥାପନ କରିବୁ। ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 22, ପଦ ସଂଖ୍ୟା 19ରୁ 23 ପଦ ପର୍ଯ୍ୟନ୍ତ। ସେନାଧିପତି ପ୍ରଭୁ ଗୃହାଧିକାରୀ ସିୟୋନଙ୍କୁ ଏହା କହନ୍ତି, ଆମେ ତୁମକୁ ତୁମର କର୍ମରୁ ବହିଷ୍କାର କରିଅଛୁ ଏବଂ ତୁମକୁ ପଦଚ୍ୟୁତ କରିଅଛୁ। ଉକ୍ତ ଦିନ ଆମେ ହିଲ୍କୀୟଙ୍କ ପୁତ୍ର ଆମର ସେବକ ଏଲିୟାକୀମକୁ ଆହ୍ୱାନ କରିବୁ ଏବଂ ତୁମର ରାଜ ବସ୍ତ୍ରରେ ତାହାଙ୍କୁ ପରିହିତ କରାଇବୁ। ତୁମର କର୍ମର ବନ୍ଦ ତାହାଙ୍କୁ ପରିଧାନ କରିବାକୁ ଦେବୁ। ତାହାଙ୍କ ହସ୍ତରେ ତୁମର ଅଧିକାର ନ୍ୟସ୍ତ କରିବୁ। ସେ ହେବେ ଜେରୁସାଲେମର ତଥା ଯିହୁଦା ଦେଶବାସୀଙ୍କ ପିତା। ଆମେ ତାହାଙ୍କର ସ୍କନ୍ଧରେ ଦାବିଦଙ୍କ ଗୃହର ଚାବି ସ୍ଥାପନ କରିବୁ। ସେ ଖୋଲିଲେ କେହି ତାହା ବନ୍ଦ କରିପାରିବେ ନାହିଁ। ସେ ବନ୍ଦ କଲେ କେହି ତାହା ଖୋଲିପାରିବେ ନାହିଁ। ଆମର ଧାର୍ଯ୍ୟ ସ୍ଥାନରେ ତାହାଙ୍କୁ ଶୃଙ୍ଖଳରେ ଆବଦ୍ଧ କରିବୁ। ସେ ତାହାଙ୍କ ପିତାଙ୍କ ଗୃହର ଗୌରବାନ୍ୱିତ ସିଂହାସନ ହେବେ। ଏହା ହିଁ ଈଶ୍ୱରଙ୍କର ବାକ୍ୟ।
ସର୍ବସୃଷ୍ଟି ସ୍ତୁତି ପ୍ରଭୁଙ୍କ, ଗାଅ ହେ ଜୟ ଗୀତି। ମହିମାରେ ପୂରିତ
ଜଗତ, ସଦା ଗାଅ ପ୍ରଶଂସା ଗୀତି। ସର୍ବସୃଷ୍ଟି ସ୍ତୁତି ପ୍ରଭୁଙ୍କ, ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ, ସଦା ଗାଅ ପ୍ରଶଂସା ଗୀତି। ଦେବଦୂତ ସ୍ୱର୍ଗପୁରେ ଗାଅ ହେ ଜୟ ଗୀତି। ଜଳରାଶି ଗଗନ ସମୂହ, ସଦା ଗାଅ ପ୍ରଶଂସା ଗୀତି। ସର୍ବସୃଷ୍ଟି ସ୍ତୁତି ପ୍ରଭୁଙ୍କ, ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ, ସଦା ଗାଅ ପ୍ରଶଂସା ଗୀତି। ସଦା ଗାଅ ପ୍ରଶଂସା ଗୀତି।
ସକଳ ତାଙ୍କରି ଠାରୁ, ସକଳ ତାହାଙ୍କ ଦ୍ୱାରା ଏବଂ ସକଳ ଚରାଚର ତାଙ୍କରି ପାଇଁ। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 33ରୁ 36 ପଦ ପର୍ଯ୍ୟନ୍ତ। ଆହା, ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ବିଜ୍ଞାନ କେଡ଼େ ଗଭୀର! କେତେ ଅକଳନୀୟ ତାହାଙ୍କର ବିଚାରଣ! କେଡ଼େ ଅସନ୍ଧନୀୟ ତାହାଙ୍କ ପନ୍ଥା! କାରଣ କିଏ ପ୍ରଭୁଙ୍କର ଭାବ ବୁଝିପାରିଛି? କିଏ ଦେଇଛି ତାହାଙ୍କୁ ପରାମର୍ଶ? କିଏ ତାହାଙ୍କୁ ବା ଦେଇଛି, ତେଣୁ ପ୍ରତିବାଦ ପାଇଁ ଦାବି କରିବ? କାରଣ ତାହାଙ୍କଠାରେ, ତାହାଙ୍କ ଦ୍ୱାରା ଏବଂ ତାହାଙ୍କ ପାଇଁ ସକଳ ଚରାଚର ସୃଷ୍ଟ ଏବଂ ତାହାଙ୍କର ହେଉ ସକଳ ଗୌରବ ଯୁଗେ ଯୁଗେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ। ଆଲେଲୁୟା, ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। ଆଲେଲୁୟା, ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। Alleluia, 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 Alleluia. ତୁମରି ବାକ୍ୟ ଯେ ଅଟେ ଅନନ୍ତ ଜୀବନ, ତୁମରି ବାକ୍ୟ ଯେ ଅଟେ ଅନନ୍ତ ଜୀବନ। ପ୍ରଭୁ କୁହନ୍ତୁ ଶୁଣିବୁ ଆମେ ତୁମରି ଦାସ ଗଣ। ପ୍ରଭୁ କୁହନ୍ତୁ ଶୁଣିବୁ ଆମେ ତୁମରି ଦାସ ଗଣ। ଆଲେଲୁୟା, ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। ଆଲେଲୁୟା, ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। Alleluia, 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 Alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ମାଥିଉ ଲିଖିତ ପବିତ୍ର ସୁସମାଚାର ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 16, ବାକ୍ୟ 13ରୁ 20 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ସେଜାରିଆ ଫିଲିପ ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରେମିଆ କିମ୍ବା ପ୍ରବକ୍ତାଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଯୀଶୁ କହିଲେ, ହେ ଯୋନାଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି।
ମୁଁ ତୁମକୁ କହୁଅଛି, ତୁମେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେ ସେ ଖ୍ରୀଷ୍ଟ ବୋଲି ସେମାନେ ଅନ୍ୟମାନଙ୍କୁ ନ କହନ୍ତୁ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ଈଶ୍ୱର ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ମୋର ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟର ଶ୍ରୋତା ବନ୍ଧୁଗଣ, ଆଜିର ରବିବାରକୁ ଆମମାନେ ଶକ୍ତିର ରବିବାର ବା ଅଧିକାରର ରବିବାର ବୋଲି ମଧ୍ୟ କହିପାରିବା। କାରଣ ଆଜିର ପଠନ ଗୁଡ଼ିକ ଏହି ମୁଖ୍ୟ ପ୍ରସଙ୍ଗ ଉପରେ ଧ୍ୟାନ କରନ୍ତି। ଆଜିର ପଠନ ଗୁଡ଼ିକର ଶିକ୍ଷା ହେଉଅଛି ଚାବିକାଠି ହସ୍ତାନ୍ତର, ଚାବିକାଠି ହସ୍ତାନ୍ତର ଏବଂ ଯାହା ଖୋଲାଯିବ ଏବଂ ଯାହା ବନ୍ଦ କରାଯିବ ତାହାର ଅଧିକାର ଦିଆଯାଉଅଛି। ଆଜିର ପ୍ରଥମ ପଠନ, ଦ୍ୱିତୀୟ ପଠନ ଏବଂ ସୁସମାଚାର ମାନେ ଶୁଣିଲୁ। ଆଜିର ପ୍ରଥମ ପଠନରେ ପ୍ରବକ୍ତା ଯିଶାଇୟ ଅତି କଠିନତା ସହିତ ସେ କହନ୍ତି, ଯିଏକି ରାଜପ୍ରସାଦର ଜଣେ ମାଲିକ, ଗୃହ ଅଧିକାରୀ, ଯାହାଙ୍କୁ ଅଧିକାର ଦିଆଯାଇଥିଲା, ସେହି ଅଧିକାରକୁ ସେ ଠିକ ଭାବରେ ବ୍ୟବହାର କଲେ ନାହିଁ। ସେ ଠିକ ଭାବରେ ସେହି ଅଧିକାରକୁ ବ୍ୟବହାର କଲେ ନାହିଁ। ଯିଏକି ରାଜାଙ୍କୁ ସାହାଯ୍ୟ କରିବା କଥା ଉତ୍ତମ ନିଷ୍ପତ୍ତି କରିବା ପାଇଁ, ମାତ୍ର ସେ ରାଜାଙ୍କୁ ଏହିପରି ଭାବରେ ସେ ଶିକ୍ଷା ଦେଉଛନ୍ତି, ସେ ମିଶର ଦେଶ ସହିତ ସନ୍ଧି ସ୍ଥାପନ କରନ୍ତୁ ଏବଂ ଆସିରିଆମାନଙ୍କ ସହିତ ଯୁଦ୍ଧ କରନ୍ତୁ। ଯଦ୍ୱାରା ଯଦି ଆମମାନେ ପରିତ୍ରାଣର ଇତିହାସକୁ ଦେଖିବା, ପୁରାତନ ନିୟମରେ ଯେତେବେଳେ ଇସ୍ରାଏଲୀୟ ଗୋଷ୍ଠୀମାନେ ଈଶ୍ୱରଙ୍କର ଅଧିକାର ଉପରେ ବିଶ୍ୱାସ କଲେ ନାହିଁ, ମାତ୍ର ମନୁଷ୍ୟମାନଙ୍କର ଅଧିକାର, ମନୁଷ୍ୟମାନଙ୍କର ଶକ୍ତି ଉପରେ ଯେତେବେଳେ ସେମାନେ ବିଶ୍ୱାସ କରିଅଛନ୍ତି, ସେହି ସମୟରେ ସେମାନେ ବିନାଶ ପଥେ ଯାଉଅଛନ୍ତି। ସେମାନେ ବିନାଶ ପଥେ ଯାଉଅଛନ୍ତି, ନିର୍ବାସନକୁ ଯାଉଅଛନ୍ତି, ଯେତେବେଳେ ସେମାନେ ମନୁଷ୍ୟର ଅଧିକାରକୁ ବିଶ୍ୱାସ କଲେ। ମାତ୍ର ସେହି ସମୟରେ ସେମାନେ ଈଶ୍ୱରଙ୍କର ଶକ୍ତିକୁ, ଈଶ୍ୱରଙ୍କର ଅଧିକାରକୁ ସେମାନେ ପରିତ୍ୟାଗ କରୁଅଛନ୍ତି। ଠିକ୍ ସେହିପରି ଆଜିର ପ୍ରଥମ ପଠନରେ ଆମମାନେ ଶୁଣିଲୁ, ଗୃହ ଅଧିକାରୀ ଯାହାଙ୍କ ପାଖରେ ରାଜପ୍ରସାଦର ଚାବିକାଠି ଅଛି, ଯାହାଙ୍କୁ ଅଧିକାର ଦିଆଯାଇଅଛି, ମାତ୍ର ସେ ସେହି ଅଧିକାରକୁ ଠିକ୍ ଭାବରେ ସେ ବ୍ୟବହାର କରୁନାହାନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱର ଯିଶାଇୟଙ୍କୁ କୁହନ୍ତି, ସେହି ଗୃହ ଅଧିକାରୀଙ୍କୁ କହିବା ପାଇଁ। ତେଣୁ ଯିଶାଇୟ କୁହନ୍ତି, ଆମ୍ଭେ ତୁମ୍ଭଙ୍କୁ ତୁମର କର୍ମରୁ ବହିଷ୍କାର କରିଅଛୁ, ଆମ୍ଭେ ତୁମ୍ଭଙ୍କୁ ତୁମର କାର୍ଯ୍ୟରୁ ବହିଷ୍କାର କରିଅଛୁ ଏବଂ ତୁମକୁ ପଦଚ୍ୟୁତ କରିଅଛୁ।
ତୁମର ସେହି ପଦରୁ, ତୁମର ସେହି ଅଧିକାରରୁ, ତୁମର ସେହି ଶକ୍ତିରୁ ଆମେ ତୁମକୁ ବାହାର କରିଦେଇଅଛୁ। ଏବଂ କହନ୍ତି, ହିଲକିୟାଙ୍କ ପୁତ୍ର ଏଲିୟାକମକୁ ଆମେ ରାଜବସ୍ତ୍ର ପରିହିତ କରାଇବୁ। ଏଲକିୟମକୁ ଆମେ ରାଜବସ୍ତ୍ର ପରିହିତ କରାଇବୁ ଏବଂ ଆମେ ତାହାଙ୍କର ସ୍କନ୍ଧରେ ଦାବିଦଙ୍କର ଗୃହର ଚାବି ସ୍ଥାପନ କରିବୁ। ତାହାଙ୍କର ସ୍କନ୍ଧରେ ଆମେ ଦାବିଦଙ୍କର ଗୃହର ଚାବିକୁ ସ୍ଥାପନ କରିବୁ ଏବଂ ସେ ହେବେ ଜେରୁସାଲେମ ତଥା ଯିହୁଦୀ ଦେଶର ପିତା। ଯିହୁଦୀ ଏବଂ ଜେରୁସାଲେମ ବାସୀମାନଙ୍କର ସେ ପିତା ହେବେ। ସେ ପିତା ଭାବରେ ପିତୃସୁଲଭ, ପିତୃତୁଲ୍ୟ ସେ ତାହାଙ୍କର ଲୋକମାନଙ୍କୁ ସେ ଶାସନ କରିବେ। ତାହାଙ୍କର ଲୋକମାନଙ୍କୁ ସେ ଶାସନ କରିବେ ଏବଂ ସେ ଯାହା ଖୋଲିଲେ କେହି ତାହା ବନ୍ଦ କରିପାରିବେ ନାହିଁ ଏବଂ ସେ ବନ୍ଦ କଲେ କେହି ତାହା ଖୋଲି ପାରିବେ ନାହିଁ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଅଧିକାର ସୈନ୍ୟାଧିପତି ପ୍ରଭୁ ପରମେଶ୍ୱର ଏଲକିୟମକୁ ପ୍ରଦାନ କରନ୍ତି। ତାହାଙ୍କର ଜନତାକୁ ପିତୃସୁଲଭ, ପିତୃତୁଲ୍ୟ ସ୍ନେହ ପ୍ରେମରେ ସେମାନଙ୍କୁ ଶାସନ କରିବା ପାଇଁ, ସେମାନଙ୍କର ସେବା କରିବା ପାଇଁ। ତେଣୁ ଯେଉଁ ଅଧିକାର ଆମ୍ଭେମାନେ ପାଇଅଛୁ, ସେହି ଅଧିକାର, ସେହି ଶକ୍ତି ଆମର ନୁହଁ। ସେହି ଅଧିକାର ଏବଂ ସେହି ଶକ୍ତି ଉର୍ଦ୍ଧ୍ୱରୁ ଆସିଅଛି, ଯିଏକି ଆମଠାରୁ ସର୍ବଶକ୍ତିମାନ, ଯିଏକି ଆମଠାରୁ ସର୍ବଶକ୍ତିମାନ, ଯାହାକି ଆଜିର ଦ୍ୱିତୀୟ ପଠନରେ ସାଧୁ ପାଉଲ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ସାଧୁ ପାଉଲ ତାହାଙ୍କର କେତୋଟି ଅଧ୍ୟାୟରେ ଦୁଃଖର ସହିତ ଲେଖନ୍ତି। ସେ ଦୁଃଖ କରନ୍ତି କାରଣ ସେ ତାହାଙ୍କର ଜ୍ଞାନ, ବଳ, ଶକ୍ତି ପ୍ରୟୋଗ କରି ନିର୍ବାଚିତ ଜନତା ଯିହୁଦୀମାନଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ସେ ଚାହିଁଥିଲେ। ତାହାଙ୍କର ଇଚ୍ଛା ଥିଲା ଏହି ନିର୍ବାଚିତ ଜନତା ଯିହୁଦୀ ଜାତି ସେମାନେ କିପରି ଭାବରେ ଯୀଶୁଙ୍କୁ ମସିହା ଉଦ୍ଧାରକର୍ତ୍ତା ବୋଲି ସେମାନେ ସ୍ୱୀକାର କରିବେ, ଜାଣିପାରିବେ। ସାଧୁ ପାଉଲ ତାହାଙ୍କର ଜୀବନରେ, ତାହାଙ୍କର ପ୍ରଚାର କାର୍ଯ୍ୟରେ ଅନେକ ଚେଷ୍ଟା କଲେ, ମାତ୍ର ସେ ବିଫଳ ହେଲେ ଏବଂ ଏହି କାର୍ଯ୍ୟକୁ ସେ ଈଶ୍ୱରଙ୍କ ଠାରେ ନ୍ୟସ୍ତ କରନ୍ତି। ଏହି କାର୍ଯ୍ୟକୁ ସେ ଈଶ୍ୱରଙ୍କୁ ପ୍ରଦାନ କରନ୍ତି। ତେଣୁ ସେ କହନ୍ତି କି ଅଗାଧ ଈଶ୍ୱରଙ୍କର ଧନ, ଈଶ୍ୱରଙ୍କର ବୁଦ୍ଧି, ଈଶ୍ୱରଙ୍କର ଜ୍ଞାନ। କି ମହାନ ଈଶ୍ୱରଙ୍କର ଧନ, ଈଶ୍ୱରଙ୍କର ଜ୍ଞାନ ଏବଂ ଈଶ୍ୱରଙ୍କର ବୁଦ୍ଧି। କେବଳ ଈଶ୍ୱର ହିଁ ଏହି କାର୍ଯ୍ୟ କରିପାରିବେ, କେବଳ ଈଶ୍ୱର ହିଁ ଏହି କାର୍ଯ୍ୟ କରିପାରିବେ। ତେଣୁ ସେ କହନ୍ତି, ସକଳ ତାଙ୍କଠାରୁ, ସକଳ ତାହାଙ୍କ ଦ୍ୱାରା ଏବଂ ସକଳ ଚରାଚର ତାହାଙ୍କର ପାଇଁ। ତେଣୁ ଯୁଗେ ଯୁଗେ ତାହାଙ୍କର ନାମ ଧନ୍ୟ ହେଉ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେଉଁ ଅଧିକାର, ଯେଉଁ ଧନ ସମ୍ପତ୍ତି, ଯେଉଁ ଜ୍ଞାନ, ବିବେକ, ବୁଦ୍ଧି ଆମ୍ଭେମାନେ ପାଇଅଛୁ, ଏହା ଆମର ନୁହଁ, ଏହା ହେଉଅଛି ଈଶ୍ୱରଙ୍କର, ଏହା ହେଉଅଛି ଈଶ୍ୱରଙ୍କର। କେବଳ ପ୍ରଭୁ ଆମମାନଙ୍କୁ ଏହି ଅଧିକାର, ଧନ, ଜ୍ଞାନ ଏ ସମସ୍ତ ଦେଇଅଛନ୍ତି ଲୋକମାନଙ୍କୁ ବିଶ୍ୱାସରେ ସୁଦୃଢ଼ କରିବା ପାଇଁ, ଲୋକମାନଙ୍କୁ ସ୍ନେହ ପ୍ରେମରେ ଶାସନ କରିବା ପାଇଁ ଏବଂ ଲୋକମାନଙ୍କୁ ଏହି ସ୍ନେହ ପ୍ରେମ ଦେଖେଇ ସେମାନଙ୍କୁ ଉତ୍ତମ ରାସ୍ତାକୁ ଆଣିବା ପାଇଁ। ଏବଂ ଆଜିର ସୁସମାଚାରରେ ଆମେ ଶୁଣିଲୁ, ଏହି ଅଧିକାର ସାଧୁ ପିତରଙ୍କୁ ଯୀଶୁ ପ୍ରଦାନ କରୁଅଛନ୍ତି।
ଯୀଶୁ ତାହାଙ୍କୁ ପ୍ରଦାନ କରୁଅଛନ୍ତି। ସେ କହନ୍ତି, ତୁମେ ପଥର। ପିତରଙ୍କୁ ଯୀଶୁ କହନ୍ତି, ତୁମେ ପଥର, ଏହି ପଥର ଉପରେ ମୋର ଗୃହ ମୁଁ ନିର୍ମାଣ କରିବି, ଏହି ପଥର ଉପରେ ମୋର ମଣ୍ଡଳୀକୁ ମୁଁ ଗଠନ କରିବି ଏବଂ ଏହି ପୃଥିବୀରେ ତୁମେ ଯାହା ଫିଟେଇବ ତାହା ସ୍ୱର୍ଗରେ ମଧ୍ୟ ଫିଟାଯିବ ଏବଂ ଏହି ପୃଥିବୀରେ ଯାହା ତୁମେ ବନ୍ଦ କରିବ, ସ୍ୱର୍ଗରେ ମଧ୍ୟ ତାହା ବନ୍ଦ କରାଯିବ। ଏବଂ ଯୀଶୁ ଏହା କହି ସାଧୁ ପିତରଙ୍କୁ ସ୍ୱର୍ଗର ଚାବିକାଠି ପ୍ରଦାନ କରନ୍ତି। ସ୍ୱର୍ଗର ଚାବିକାଠି ତାହାଙ୍କୁ ପ୍ରଦାନ କରନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଶିଷ୍ୟମାନଙ୍କ ମଧ୍ୟରୁ ସାଧୁ ପିତର, ଯିଏକି ପ୍ରଥମ ଶିଷ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ଅନୁଗ୍ରହ ପାଇଅଛନ୍ତି। ସେ ଏହି ଆଶୀର୍ବାଦ, ଏହି ଅନୁଗ୍ରହ ପାଇଅଛନ୍ତି କେବଳ ତାହାଙ୍କର ସେହି ଦୃଢ଼ ବିଶ୍ୱାସ ଯୋଗୁଁ, ଦୃଢ଼ ବିଶ୍ୱାସ ଯୋଗୁଁ। ଯେତେବେଳେ ଶିଷ୍ୟମାନଙ୍କୁ ଯୀଶୁ ପ୍ରଶ୍ନ ପଚାରନ୍ତି, ଲୋକମାନେ ମୋ ବିଷୟରେ କ'ଣ କହନ୍ତି, ଲୋକମାନେ ମୋ ବିଷୟରେ କ'ଣ କହନ୍ତି? ଶିଷ୍ୟମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, କେତେକ କହନ୍ତି ପ୍ରବକ୍ତା ଏଲିୟ, କେତେକ କହନ୍ତି ପ୍ରବକ୍ତା ଜେରେମିୟ, ଆଉ କେତେକ କହନ୍ତି ପ୍ରବକ୍ତା ମାନଙ୍କ ମଧ୍ୟରୁ ଜଣେ। ଏବଂ ସେ ଶିଷ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ଆଉ ଏକ ପ୍ରଶ୍ନ କରନ୍ତି, ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ଏହି ସମୟରେ ଶିଷ୍ୟମାନଙ୍କର ତରଫରୁ ସାଧୁ ପିତର ଯୀଶୁଙ୍କୁ କହନ୍ତି, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଏବଂ ଏହି ସମୟରେ ସାଧୁ ପିତରଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରି କହନ୍ତି, ହେ ଯୋନାଙ୍କ ପୁତ୍ର ସିମନ, ତୁମେ ଧନ୍ୟ। ହେ ଯୋନାଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ଯେଉଁ ବିଶ୍ୱାସ ତୁମେ ପ୍ରକାଶ କରିଅଛ, ପ୍ରକଟ କରିଅଛ, ଏହା ଏକ ବିରାଟ ବିଶ୍ୱାସ, ଏହା ଏକ ବିରାଟ ବିଶ୍ୱାସ। ତୁମେ ଏହି ବିଶ୍ୱାସକୁ ପ୍ରକାଶ କରିଅଛ କେବଳ ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା, ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା। ସାଧୁ ପିତର କହିଲେ ନାହିଁ ତୁମେ ଖ୍ରୀଷ୍ଟ, କିମ୍ବା ସେ କହିଲେ ନାହିଁ ତୁମେ ଈଶ୍ୱରଙ୍କର ପୁତ୍ର ବୋଲି। ମାତ୍ର ସାଧୁ ପିତର ଜାଣିପାରିଲେ ସେ ଖ୍ରୀଷ୍ଟ। ଖ୍ରୀଷ୍ଟର ଅର୍ଥ ହେଉଛି ଅଭିଷିକ୍ତ ବ୍ୟକ୍ତି, ଉଦ୍ଧାରକର୍ତ୍ତା, ଏବଂ ସେ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ତାହାଙ୍କର ଏହି ବିଶ୍ୱାସକୁ ଦେଖି ପ୍ରଭୁ ତାହାଙ୍କୁ ଆଶୀର୍ବାଦ କରି ତାହାଙ୍କୁ ସ୍ୱର୍ଗର ଚାବିକାଠି ଦିଅନ୍ତି ଏବଂ ତାହାଙ୍କ ମାଧ୍ୟମରେ ତାହାଙ୍କର ମଣ୍ଡଳୀକୁ ସ୍ଥାପନ କରନ୍ତି। ତାହାଙ୍କ ମାଧ୍ୟମରେ ତାହାଙ୍କର ମଣ୍ଡଳୀକୁ ସ୍ଥାପନ କରନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସାଧୁ ପିତରଙ୍କ ପରି ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଆଜି ପ୍ରଶ୍ନ କରନ୍ତି, ପ୍ରତ୍ୟେକଙ୍କୁ ଆଜି ପ୍ରଶ୍ନ କରନ୍ତି। ଯୀଶୁ ଆମମାନଙ୍କୁ ପ୍ରଶ୍ନ ପଚାରନ୍ତି, ତୁମେ କ'ଣ ଭାବୁଅଛ, କ'ଣ କହୁଅଛ, ମୁଁ ତୁମ ପାଇଁ କିଏ? ଆମମାନେ ଶୁଣିଅଛୁ ଯୀଶୁଙ୍କ ବିଷୟରେ ଅନେକ ପ୍ରବକ୍ତାମାନେ, ରାଜାମାନେ, ଜ୍ଞାନୀ ଲୋକମାନେ ଯୀଶୁଙ୍କ ବିଷୟରେ ଅନେକ କଥା କହିଅଛନ୍ତି।
ମାତ୍ର ପ୍ରଭୁ ଯୀଶୁ ଆଜି ଆମକୁ ବ୍ୟକ୍ତିଗତ ଭାବରେ ପ୍ରଶ୍ନ କରନ୍ତି, ମୁଁ ତୁମ ପାଇଁ କିଏ? ମୁଁ ତୁମ ପାଇଁ କିଏ? ଯେପରି କୁଷ୍ଠ ରୋଗୀମାନଙ୍କ ପାଇଁ ଯୀଶୁ ଥିଲେ ଜଣେ ସ୍ୱାସ୍ଥ୍ୟକାରୀ ପରମେଶ୍ୱର, ରୋଗୀମାନଙ୍କ ପାଇଁ ଯୀଶୁ ଅଟନ୍ତି ସ୍ୱାସ୍ଥ୍ୟକାରୀ ପରମେଶ୍ୱର। ଯେଉଁମାନେ ଭୂତାତ୍ମା ଦ୍ୱାରା ଆବିଷ୍ଟ ହେଇଥିଲେ, ଆକ୍ରାନ୍ତ ହେଇଥିଲେ, ସେମାନଙ୍କ ପାଇଁ ପ୍ରଭୁ ଯୀଶୁ ମୁକ୍ତିଦାୟକ ଈଶ୍ୱର ଅଟନ୍ତି। ଜାଇରସଙ୍କର ମୃତ ଝିଅ ଏବଂ ଲାଜାର, ତାହାଙ୍କ ପାଇଁ ପ୍ରଭୁ ଯୀଶୁ ଅଟନ୍ତି ଜୀବନଦାତା ପରମେଶ୍ୱର। ଏବଂ ମେରି ମାଗଦଲିନା, ଯାହାଙ୍କର ସମସ୍ତ ପାପକୁ ପ୍ରଭୁ ଯୀଶୁ କ୍ଷମା ଦେଇଥିଲେ, ତାହାଙ୍କ ପାଇଁ ଅଟନ୍ତି ଏହି ସ୍ୱୟଂ ପ୍ରଭୁ ଯୀଶୁ କ୍ଷମାଶୀଳ ପରମେଶ୍ୱର। ଏବଂ ସମସ୍ତ ପାପୀମାନଙ୍କ ପାଇଁ ପ୍ରଭୁ ଯୀଶୁ ଅଟନ୍ତି ଉଦ୍ଧାରକର୍ତ୍ତା ପରମେଶ୍ୱର, ମୁକ୍ତିଦାତା ପରମେଶ୍ୱର। ତେବେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସେହି ପରମେଶ୍ୱର, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କିଏ ଅଟନ୍ତି? ଯେତେବେଳେ ଆମମାନେ ଏଇ ମହାମାରୀରେ ରହିଅଛୁ, ଶୁଣୁଅଛୁ, ଦେଖୁଅଛୁ, ଆଖି ପିଛୁଳାକେ ଅନେକ ଲୋକମାନେ ମୃତ୍ୟୁବରଣ କରୁଅଛନ୍ତି, ଅନେକ ଲୋକମାନେ ଦୁଃଖ କଷ୍ଟ ପାଉଅଛନ୍ତି, ଏହି ସମୟରେ ଏହି ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ଭାବରେ ସେ ଆମ ଜୀବନ ପାଇଁ କିଏ ଅଟନ୍ତି? ଆମମାନେ ଚିନ୍ତା କରିବା, ଆମର ବିଶ୍ୱାସକୁ ସୁଦୃଢ଼ କରିବା ଏବଂ ସାଧୁ ପିତରଙ୍କ ପରି ଆମମାନେ ନିଜର ବିଶ୍ୱାସରେ ପ୍ରକଟ କରିବା। ପ୍ରଭୁ ଯୀଶୁ ଅଟନ୍ତି ଆମ ଜୀବନରେ ଖ୍ରୀଷ୍ଟ, ଅଭିଷିକ୍ତ ବ୍ୟକ୍ତି, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା ଏବଂ ସେ ଅଟନ୍ତି ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ସେ ଅଟନ୍ତି ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆସନ୍ତୁ ସାଧୁ ପିତରଙ୍କର ପରି ଆମର ବିଶ୍ୱାସକୁ ସୁଦୃଢ଼ କରିବା। ଯେପରି ସାଧୁ ପିତର ତାହାଙ୍କର ବିଶ୍ୱାସ ପାଇଁ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ କଲେ, ଈଶ୍ୱର ତାହାଙ୍କୁ ନିର୍ବାଚନ କଲେ, ନିର୍ବାଚିତ କଲେ ଏବଂ ଅଧିକାର ଦେଲେ ମଣ୍ଡଳୀକୁ ସ୍ଥାପନ କରିବା ପାଇଁ, ପ୍ରଭୁ ମଧ୍ୟ ଆମର ବିଶ୍ୱାସକୁ ସୁଦୃଢ଼ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସହଯାତ୍ରୀ ହୋଇ ଆମମାନଙ୍କୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ ଏବଂ ଶାନ୍ତି ପ୍ରଦାନ କରନ୍ତୁ। ଏହି ଶିକ୍ଷା ପ୍ରତି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ
ଆମେନ୍।
ପ୍ରେରିତ ଧର୍ମ ସୂତ୍ର।
ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ତଥା ତାଙ୍କର ପୁତ୍ର ଆମଙ୍କ ପ୍ରଭୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ ମୃତ୍ୟୁ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରେ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରେ ଜୀବନ୍ତ ମୃତକ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମା, ପବିତ୍ର କାଥଲିକ ଧର୍ମମଣ୍ଡଳୀ, ସାଧୁଙ୍କ ସଙ୍ଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆମର ପରମ ପିତା ପରମେଶ୍ୱର ଚାହାନ୍ତି ସକଳ ମାନବ ଜାତି ପରିତ୍ରାଣ ପ୍ରାପ୍ତ ହେଉ ଏବଂ ଆମଠାରେ ସତ୍ୟତାର ଜ୍ଞାନାଲୋକ ଉଦ୍ଭାସିତ ହେଉ। ଆସନ୍ତୁ ଆମେ ତାହାଙ୍କୁ ଏକାନ୍ତିକ ଭାବରେ ପ୍ରାର୍ଥନା କରିବା। ଆପଣମାନଙ୍କର ଉତ୍ତର ହେବ, ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ପରମେଶ୍ୱରଙ୍କର ପବିତ୍ର ମଣ୍ଡଳୀକୁ ଯେପରି ପ୍ରଭୁ ପରିଚାଳନା ଓ ସଂରକ୍ଷଣ କରିବେ, ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଜଗତର ସକଳ ଜାତିକୁ ପ୍ରଭୁ ଯେପରି ଶାନ୍ତି ଓ ଶୃଙ୍ଖଳାବଦ୍ଧ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମ ଅଭାବଗ୍ରସ୍ତ ଭାଇ ଭଉଣୀଙ୍କୁ ପ୍ରଭୁ ଯେପରି ସାହାଯ୍ୟ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମେ ତଥା ଆମ ସମ୍ପ୍ରଦାୟ ଯେପରି ଗ୍ରହଣଯୋଗ୍ୟ ବଳି ଉତ୍ସର୍ଗ କରିପାରିବା, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମ୍ଭେମାନେ ପ୍ରାର୍ଥନା କରିବା ଆମ ସମସ୍ତଙ୍କ ନିମନ୍ତେ, ଯେପରି ପ୍ରଭୁ ଆମମାନଙ୍କର ବିଶ୍ୱାସକୁ ସାଧୁ ପିତରଙ୍କ ପରି ସୁଦୃଢ଼ କରିବେ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମମାନେ ପ୍ରାର୍ଥନା କରିବା ସମସ୍ତ ଭାଇ ଓ ଭଉଣୀମାନଙ୍କ ନିମନ୍ତେ, ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଅଛନ୍ତି ଏବଂ ବିଶେଷ ଭାବରେ ଯେଉଁମାନେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଅଛନ୍ତି। ଦୟାମୟ ପ୍ରଭୁ ତାହାଙ୍କର ପବିତ୍ର ହସ୍ତ ଦ୍ୱାରା ସ୍ପର୍ଶ କରି ସେମାନଙ୍କୁ ସୁସ୍ଥ ସବଳ କରନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମମାନେ ପ୍ରାର୍ଥନା କରିବା ଏଲିନ୍ କେରକେଟାଙ୍କ ନିମନ୍ତେ। ଦୟାମୟ ପ୍ରଭୁ ତାହାଙ୍କର ଏହି ଜନ୍ମ ଦିବସରେ ତାହାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ତାହାଙ୍କର ପିତାମାତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାହାଙ୍କୁ ତାହାଙ୍କର ବିଶ୍ୱାସରେ ସୁଦୃଢ଼ କରନ୍ତୁ ଏବଂ ତାହାଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନରେ ଭରପୁର କରନ୍ତୁ, ଯେପରି ସେ ତାହାଙ୍କର ଭବିଷ୍ୟତ ଜୀବନକୁ ଉଜ୍ଜଳମୟ କରିପାରିବେ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ବର୍ତ୍ତମାନ ଆସନ୍ତୁ କିଛି ସମୟ ନୀରବ ଭାବରେ ରହିବା ଏବଂ ଆମର ଆବଶ୍ୟକ ପାଇଁ ଆମର ପରମପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ଆମର ଶରଣ ଓ ସମ୍ବଳ ସ୍ୱରୂପ ପ୍ରେମମୟ ପରମେଶ୍ୱର, ତୁମ୍ଭ ଧର୍ମମଣ୍ଡଳୀର ପ୍ରାର୍ଥନା ଗ୍ରହଣ କର ଏବଂ ଆମେ ବିଶ୍ୱାସପୂତ ପ୍ରାଣରେ ଯାହା ଭିକ୍ଷା କରୁ ଆମ୍ଭମାନଙ୍କୁ ତାହା ଆଜି ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର,
ଏହି ମୋ ଦୀନ ସମ୍ଭାର।
ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର,
ଏହି ମୋ ଦୀନ
ସମ୍ଭାର। ଗ୍ରହଣ କର, ଗ୍ରହଣ କର ମୋର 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 ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଦୀପ ଧୂପ ପୁଷ୍ପ
ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ମୋର ବୋଲି କହୁ ନାହିଁ ଯେ ସବୁ ଲୋଭିଛି ମୁହିଁ, ମୋର ବୋଲି କହୁ ନାହିଁ ଯେ ସବୁ ଲୋଭିଛି ମୁହିଁ।
ରୋଟି ଦ୍ରାକ୍ଷାରସ ଘେନ ପୂଜା ଅର୍ଚ୍ଚନା ସମ୍ଭାର। ରୋଟି ଦ୍ରାକ୍ଷାରସ ଘେନ ପୂଜା ଅର୍ଚ୍ଚନା ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର,
ଏହି ମୋ ଦୀନ ସମ୍ଭାର। ମୋର ବୋଲି ଯାହା ଅଛି ପାପ ପୁଟୁଳି ବାନ୍ଧିଛି, ଚରଣେ ଥୋଇଲି ଘେନ
ପ୍ରଭୁ
ଏ ପତିତ ପାବନ।
ଗ୍ରହଣ କର, ଗ୍ରହଣ କର ମୋର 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 ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ
ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର।
ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ
ଏହି ମୋ ଉପହାର,
ଏହି ମଦିର ସମ୍ଭାର।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମ୍ଭମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା, ନିଜ ନାମର ଗରିମା, ନିଜ ନାମର ମହିମା, ନିଜ ନାମର ଗାଇମା, ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ, ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ, ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ। ଗ୍ରହଣ କର ପ୍ରଭୁ ସସ୍ତେ, ଗ୍ରହଣ କର ପ୍ରଭୁ ସସ୍ତେ।
ହେ ଦୟାମୟ ପରମେଶ୍ୱର, ଯୀଶୁ ଖ୍ରୀଷ୍ଟ ନିଜକୁ ପୂର୍ଣ୍ଣ ଭାବରେ ଉତ୍ସର୍ଗ କରି ଆମ୍ଭମାନଙ୍କୁ ତୁମ୍ଭ ଜନମଣ୍ଡଳୀ କରିଅଛନ୍ତି। କୃପାପୂର୍ବକ ତୁମ୍ଭ ଧର୍ମ ସଂଘକୁ ଶାନ୍ତି ଓ ଏକତା ପ୍ରଦାନ କର। ଦୟାମୟ ପ୍ରଭୁ, ଏହି ରୋଟି ଓ ଦ୍ରାକ୍ଷରସ ସହିତ ଆମ ପ୍ରତ୍ୟେକଙ୍କୁ ଏବଂ ବିଶେଷ ଭାବରେ ଏଲିନ୍ କେରକେଟାଙ୍କୁ ତୁମଠାରେ ସମର୍ପଣ କରୁଅଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିବାକୁ ପ୍ରସନ୍ନ ହୁଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ସର୍ବତ୍ର ଓ ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଖ୍ରୀଷ୍ଟ ପତିତ ମାନବ ପ୍ରତି ଦୟାରେ ବିଗଳିତ ହୋଇ କୁମାରୀଙ୍କ ଠାରୁ ଜନ୍ମଗ୍ରହଣ କରିବାକୁ ପ୍ରସନ୍ନ ହେଲେ। ସେ କ୍ରୁଶ ଯାତନା ସହ୍ୟ କରି ଆମ୍ଭମାନଙ୍କୁ ଅନନ୍ତ ମୃତ୍ୟୁରୁ ଉଦ୍ଧାର କଲେ ଏବଂ ପୁନର୍ଜୀବିତ ହୋଇ ଶାଶ୍ୱତ ଜୀବନ ପ୍ରଦାନ କଲେ। ଅତଏବ ସ୍ୱର୍ଗର ଦୂତ ଓ ମହତ୍ଵଗଣଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମମାନେ ଅବିରତ କରୁଅଛୁ ତୁମ୍ଭର ଜୟ ଗାନ।
ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର, ମହିମା ହେଉ ତାଙ୍କର। ସର୍ବଶକ୍ତିମାନ ଈଶ୍ୱର, ମହିମା ହେଉ ତାଙ୍କର। ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ରହିଛି ପୁରୀ ସବୁଠି ତୁମରି ପ୍ରଶଂସା ଓ ଜୟ ଗୀତି।
ସ୍ୱର୍ଗ ମର୍ତ୍ତେ ତୁମରି କୀର୍ତ୍ତି ନିନାଦିତ ନିଶି, ରହିଛି ପୁରୀ ସବୁଠି ତୁମରି ପ୍ରଶଂସା ଓ ଜୟ ଗୀତି। ସ୍ୱର୍ଗ ମର୍ତ୍ତେ ତୁମରି କୀର୍ତ୍ତି ନିନାଦିତ ନିଶି। ପବିତ୍ର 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 ଈଶ୍ୱର, ପବିତ୍ର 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 ଈଶ୍ୱର, ପ୍ରଭୁଙ୍କ ନାମେ ମଙ୍ଗଳର ସମାଚାର। ଜୟ ହେଉ ତାଙ୍କରି ନାମ ଏ ମହିରେ ସଦାକାଳ। ପ୍ରଭୁଙ୍କ ନାମେ
ଯେ ଆଣେ ଧରାରେ
ମଙ୍ଗଳର ସମାଚାର। ଜୟ ହେଉ ତାଙ୍କରି ନାମ ଏ ମହିରେ ସଦାକାଳ। ହୋସାନା, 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 ହୋସାନା।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ।
ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।
ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମ୍ଭଙ୍କୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାନ ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମ୍ଭମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମ୍ଭେମାନେ କରୁଥିବ।
ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।
ବର୍ତ୍ତମାନ ଆମମାନଙ୍କର ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନଃ ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି। ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନଃ ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମ୍ଭମାନେ ଏହି ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନ ପାତ୍ର ତୁମ୍ଭଙ୍କୁ ଅର୍ପଣ କରୁଅଛୁ। ଆମ୍ଭମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମ୍ଭମାନଙ୍କୁ ଦେଇଅଛ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମ୍ଭମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମ୍ଭମାନଙ୍କର ମହାଧର୍ମାଧ୍ୟକ୍ଷ ଜନ୍ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର।
ଆମ୍ଭମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହ ତ୍ୟାଗ କରିଅଛନ୍ତି, ସେମାନଙ୍କୁ ଏବଂ ପରଲୋକ ସମସ୍ତଙ୍କୁ ତୁମ୍ଭ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମ୍ଭମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ
ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ
ତୁମରି ହେଉ ଯୁଗେ ଯୁଗେ। ଆମେନ୍,
ଆମେନ୍,
ଆମେନ୍, ଆମେନ୍, ଆମେନ୍, ଆମେନ୍।
ପ୍ରଭୁଙ୍କର ପ୍ରାର୍ଥନା ବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସ ଓ ଭରସାରେ ପ୍ରାର୍ଥନା କରିବା।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ପ୍ରୟୋଗ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମ୍ଭମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣା ଆମକୁ ପାପରୁ ମୁକ୍ତ କର ଏବଂ ସକଳ ବିପଦରୁ ଉଦ୍ଧାର କର। ଆମ୍ଭମାନେ ସେହି ନିରପେକ୍ଷରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ରହିଛି ଯୁଗେ ଯୁଗେ ତୁମ ରାଜ୍ୟ, ପରାକ୍ରମ, ମହିମା। କାରଣ ରହିଛି ଯୁଗେ ଯୁଗେ ତୁମ ରାଜ୍ୟ, ପରାକ୍ରମ, ମହିମା, ମହିମା, ମହିମା। ଆମେନ୍।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସକୁ ଦୃଷ୍ଟିପାତ କର ଏବଂ ଆମ୍ଭମାନଙ୍କୁ ତୁମ୍ଭ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ।
ଆପଣମାନଙ୍କ ଠାରେ ମଧ୍ୟ ସର୍ବଦା ରହୁ।
ଆସନ୍ତୁ ବର୍ତ୍ତମାନ ପରସ୍ପରକୁ ଖ୍ରୀଷ୍ଟଙ୍କ ଶାନ୍ତିରେ ଅଭିନନ୍ଦନ କରିବା।
ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ଦୟା କର, ଦୟା କର, ଦୟା କର, ଦୟା କର। ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ଦୟା କର, ଦୟା କର। ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ତବ
ଶାନ୍ତି ଦାନ
କର,
ତବ ଶାନ୍ତି ଦାନ
କର। ତୁମେ
ଏହି ଦେଖନ୍ତୁ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟମାନେ ଯେଉଁମାନେ ତାହାଙ୍କ ସେହି ପବିତ୍ର ଭୋଜ ନିମନ୍ତେ ନିମନ୍ତ୍ରିତ।
ହେ
ପ୍ରଭୁ, ମୁଁ ତୁମ ଗ୍ରହଣ କରିବାକୁ ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ଅନନ୍ତ ଜୀବନ ପ୍ରଦାନ କରୁ।
ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ଭୋଜି ସମୟେ କାନା ଗ୍ରାମରେ ଜଳକୁ କଲ
ଦ୍ରାକ୍ଷାରସରେ। ଭୋଜି ସମୟରେ କାନା ଗ୍ରାମରେ ଜଳକୁ କଲ ଦ୍ରାକ୍ଷାରସରେ। କର ପରିବର୍ତ୍ତନ ମୋ ପାପ ଜୀବନ, କର ପରିବର୍ତ୍ତନ ମୋ ପାପ ଜୀବନ, ସୁଦଭୂତ ହେଉ ଏ ଜଗତ ଜୀବନ। ନିର୍ମଳ କର, କର, ଉଜ୍ଜଳ କର
ସବଳ
ଆହେ ଈଶ୍ୱର। ନିର୍ମଳ କର,
ସବଳ କର,
ଉଜ୍ଜଳ କର
ଆହେ ଈଶ୍ୱର।
ଅନ୍ଧ ଆସିଲା ତୁମରି ପାଶେ,
ଦୃଷ୍ଟି ଶକତି ଦେଲା
ସରସେ। ଅନ୍ଧ ଆସିଲା ତୁମରି ପାଶେ, ଦୃଷ୍ଟି ଶକତି ଦେଇ ସରସେ। ଅନ୍ଧ ହୋଇଅଛି ଏ ସଂସାର ମାୟାରେ, ଅନ୍ଧ ହୋଇଅଛି ଏ ସଂସାର ମାୟାରେ, ଦିବ୍ୟ ଦୃଷ୍ଟି ଦିଅ ପ୍ରଭୁ ତବ କୃପାରେ। ନିର୍ମଳ କର, ସବଳ କର, ଉଜ୍ଜଳ କର
ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର।
ଆସିଲେ ରୋଗୀ ଅତି ଦୁଃଖରେ, ଆରୋଗ୍ୟ ହେଲେ
ତବ ବାକ୍ୟରେ।
ଆସିଲେ ରୋଗୀ ଅତି ଦୁଃଖରେ, ଆରୋଗ୍ୟ ହେଲେ ତବ ବାକ୍ୟରେ।
ରୋଗେ ପୂରି ଅଛି ମୋର ପରାଣ ମନ, ରୋଗେ ପୂରି ଅଛି ମୋର ପରାଣ ମନ,
କର ସୁସ୍ଥ ବିଳମ୍ବେ ଈଶନନ୍ଦନ।
ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
Very good morning.
Morning.
ଆଉ ସମସ୍ତଙ୍କୁ ନମସ୍କାର। ଆଜି ଆମେ ସାଧାରଣ କାଳର 21ତମ ରବିବାର ପାଳନ କରୁଅଛୁ। ଏହି ଅବସରରେ ଆମର ଫାଦର ଅଞ୍ଜନ ଏହି ଦିବ୍ୟଯଜ୍ଞ ଉତ୍ସର୍ଗ କରିଛନ୍ତି ଆମ ସମସ୍ତଙ୍କ ପାଇଁ। ଆଉ ଆଜିର ସମାଚାର ତଥା ଆଜିର ପଠନ ଉପରେ ଆଲୋକପାତ କରିଛନ୍ତି ଅତି ସୁନ୍ଦର ଭାବରେ ଏବଂ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ବ୍ୟକ୍ତିଗତ ଭାବରେ ମୋ ପାଇଁ ଯୀଶୁ କିଏ ତାହା ଆମେ ଆଜି ପଚାରିବା। କେବଳ ଆଜି ନୁହଁ, ଆମର ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କୁ ଜାଣି ତାଙ୍କ ସହିତ ରହିବା ପାଇଁ ସବୁବେଳେ ଚେଷ୍ଟା କରିବା। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଅନେକ ମାସ ଚାଲିଗଲା, ଆମେ ଗୋଟାଏ ପାଖରେ ଆସି ଦିବ୍ୟ ଯଜ୍ଞ ଉତ୍ସର୍ଗ କରିପାରୁନୁ ନିଜ ନିଜ ଧର୍ମମଣ୍ଡଳୀରେ। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ମାଗିବା ଯେପରି ଆଗାମୀ ଦିନ, ଆଗାମୀ ମାସ ସେପ୍ଟେମ୍ବର ମାସରେ ହୁଏତ ସରକାର ଆମମାନଙ୍କୁ ସହଯୋଗ ଦେଇପାରନ୍ତି ଆମର ପାରିଶ ମାନଙ୍କରେ, ମଣ୍ଡଳୀମାନଙ୍କରେ ଦିବ୍ୟଯଜ୍ଞ ଉତ୍ସର୍ଗ କରିବା ପାଇଁ। କିନ୍ତୁ ଆମେ ଜାଣିପାରୁନା ଏଇ ଲକଡାଉନ୍ ଯାହାକି ଏଇ ସେପ୍ଟେମ୍ବର ମାସରେ କ'ଣ ହେବ କ'ଣ ନାହିଁ, କେତେ ପର୍ଯ୍ୟନ୍ତ ଆମକୁ ମାନେ ଫ୍ରି ମିଳିବ। ସେଥିପାଇଁ ଆମେ ଯଦି ପ୍ରାର୍ଥନା କରିବା, ହୁଏତ ଆମେ ଈଶ୍ୱରଙ୍କର ସେଇ ଶରୀର ରୁଧିର ସମସ୍ତେ ମିଶି ଈଶ୍ୱରଙ୍କୁ ଧନ୍ୟବାଦ ଆରାଧନା କରିବାର ସୁଯୋଗ ପାଇବା। ତେଣୁ ମୁଁ ଅନୁରୋଧ କରେ, ପ୍ରାର୍ଥନା କରିବା, ଏଇ କରୋନା ଭୂତାଣୁର ଯେପରି ବିନଷ୍ଟ ଆସିବ, ଆମମାନଙ୍କ ଭିତରେ ଯେପରି ସ୍ନେହ ପ୍ରେମ ପୁଣି ଖୁସିରେ ରହିପାରିବା, ସେଇ ଅନୁଗ୍ରହ ଆମକୁ ଈଶ୍ୱର ଦିଅନ୍ତୁ। ଆଜିର ଏହି ପବିତ୍ର ଦିନରେ ଆମର ବ୍ରଦର ତାଙ୍କର ଦଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଗୀତ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ ସାହାଯ୍ୟ କରିବା ପାଇଁ। ଅତି କମ ଅଳ୍ପ ସଂଖ୍ୟକ ଏଠି ଆମେ ଅଛୁ, ତେଣୁ ଗୀତ ଗାଇଲା ବେଳେ ବେଳେ ଠିକ୍ ମଧ୍ୟ ତାଳ ପଡ଼ୁନଥିବ, ହେଲେ ମଧ୍ୟ ଈଶ୍ୱର ବୁଝନ୍ତି। ଆମେ ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ। ଆମର ମୁଖ୍ୟ ହେଉଛି ଈଶ୍ୱରଠାରେ ବିଶ୍ୱାସ ସ୍ଥାପନ କରି ପ୍ରାର୍ଥନା କରିବା, ତାଙ୍କର ବାକ୍ୟ ଉପରେ ବିଶ୍ୱାସ ସ୍ଥାପନ କରିବା, ତାଙ୍କ ବାକ୍ୟ ଶୁଣିବା ଏବଂ ଏହି ଦିବ୍ୟ ଯଜ୍ଞରେ ଯୋଗ ଦେବା। ତେଣୁ ଆମେ ଆପଣମାନଙ୍କ ତରଫରୁ, ଆମ ତରଫରୁ ବ୍ରଦରଙ୍କୁ, ତାଙ୍କ ଦଳକୁ ବହୁତ ଧନ୍ୟବାଦ ଦିଏ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ଯେଉଁଠି ଥାଇ ମଧ୍ୟ ଦେଖୁଛନ୍ତି, ଏହି ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମ ଦିବ୍ୟ ଯଜ୍ଞରେ ଯୋଗ ଦେଉଛନ୍ତି, ଅତି ସୁନ୍ଦର, ଆପଣଙ୍କର ବିଶ୍ୱାସ ମହାନ। ଏହିପରି ଯୋଗ ଦେଇଥାନ୍ତୁ ଆମେ ଏକତ୍ର ହୋଇ ଦିବ୍ୟଯଜ୍ଞ ଉତ୍ସର୍ଗ କରିବା ପର୍ଯ୍ୟନ୍ତ। ଆଉ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଦିଅନ୍ତୁ ଦେଖିବା ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ତେଣୁ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଈଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଦିବ୍ୟ ଜ୍ଞାନ ଦିଅନ୍ତୁ, ଯୀଶୁ ମୋ ପାଇଁ କିଏ ତାହା ଜାଣିବା ପାଇଁ। ଆଜିର ମୁଖ୍ୟ ପୌରୋହିତ କରିଛନ୍ତି ଫାଦର ଅଞ୍ଜନ ନାୟକ। ଅତି ସୁନ୍ଦର ଭାବରେ ଦିବ୍ୟଯଜ୍ଞ ଉତ୍ସର୍ଗ କରିଛନ୍ତି, ଭକ୍ତିପୂର୍ଣ୍ଣ ଭାବେ ତାଙ୍କର ବାକ୍ୟ ଆମମାନଙ୍କୁ ପରିବେଷଣ କରିଛନ୍ତି। ତେଣୁ ଆପଣମାନ ସମସ୍ତଙ୍କ ତରଫରୁ ଫାଦରଙ୍କୁ ବହୁତ ଧନ୍ୟବାଦ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ଜୟ ଯୀଶୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ସରି, ଆମର ଶଶୀ ଭାଇ ସେ ସାହାଯ୍ୟ କରିନଥିଲେ, ଏଇ ଲାଇଭ୍ ଷ୍ଟ୍ରିମିଂରେ ଆମେ ଦେଖିପାରିନଥାନ୍ତୁ ଦିବ୍ୟ ଯଜ୍ଞ। ତାଙ୍କେ ସବୁବେଳେ ସାହାଯ୍ୟ କରୁଛନ୍ତି। ତେଣୁ ଶଶୀ ମୁଣ୍ଡୁ ଭାଇଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। Thank you and God bless you.
ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଏହି ପରମ ପ୍ରସାଦ ଆମ୍ଭମାନଙ୍କର ଅନ୍ତରରେ ତୁମ୍ଭ ନିରାମୟ ଶକ୍ତି ଅଭିବୃଦ୍ଧି କରୁ। ତାହା ଆମର ପ୍ରଚେଷ୍ଟାକୁ ଏହିପରି ନିୟନ୍ତ୍ରଣ କରୁ, ଯଦ୍ୱାରା ଆମେ ସକଳ ବିଷୟରେ ତୁମର ପ୍ରୀତିଭାଜନ ହେବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତି।
ଈଶ୍ୱରଙ୍କୁ ଧନ୍ୟବାଦ।
ବିମଳା
ମେରି, ମେରି, ଚିର ସୁନ୍ଦରୀ ମା,
କୁମାରୀ ସର୍ପଦଳିନୀ,
ଦୁଃଖ ନାଶିନୀ, କରୁଣାମୟୀ ମା, କରୁଣାମୟୀ ମା।
ବିମଳା
ମେରି, କୁମାରୀ ମେରି, ଚିର ସୁନ୍ଦରୀ ମା, ସର୍ପଦଳିନୀ, ଦୁଃଖ ନାଶିନୀ, କରୁଣାମୟୀ ମା, କରୁଣାମୟୀ ମା। ଗୋ ମା, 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 ତୁ ସରଗ ମରତ ପାତାଳର ମା, ତୁ ସରଗ ମରତ ପାତାଳର ମା। ଆଦି ମାତା ଏବା ଏଦନ ଉଦ୍ୟାନେ କଲା ମହାପାପ ଅବାଧ୍ୟ କାରଣେ। ଆଦି ମାତା ଏବା ଏଦନ ଉଦ୍ୟାନେ କଲା ମହାପାପ କାରଣେ।
ଅବାଧ୍ୟ
ହେଲା ନର ବଂଶ ଶୟତାନ ଦାସ, ହେଲା ନର ବଂଶ ଶୟତାନ ଦାସ, ଅମର ପଦବୀ ହେଲା ତାର ନାଶ, ଅମର ପଦବୀ ହେଲା ତାର ନାଶ। ବିମଳା ମେରି, କୁମାରୀ ମେରି, ଚିର ସୁନ୍ଦରୀ ମା, ସର୍ପଦଳିନୀ, ଦୁଃଖ ନାଶିନୀ, କରୁଣାମୟୀ ମା, କରୁଣାମୟୀ ମା।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଜଗତର ଶାନ୍ତି ନିମନ୍ତେ, ପାପୀମାନଙ୍କ ମନ ପରିବର୍ତ୍ତନ ନିମନ୍ତେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାଁ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କ ଦୈନିକ ଖାଦ୍ୟ ଆମେ ଯେପରି ନିଜ ପ୍ରତି କ୍ଷମା କରୁ, ତୁମେ ସେପରି ଆମମାନଙ୍କ ପ୍ରତି କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ ଚାହୁଁନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ ବର୍ତ୍ତମାନ ଓ ସର୍ବଦା ଯୁଗ ଯୁଗାନ୍ତରେ। ଆମେନ୍।
ଅଇ ପାପ ଶୂନ୍ୟ କର ସଙ୍ଗତା
ଆମେ ତୁମ ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ଅଇ ପାପ ଶୂନ୍ୟ
ଆମମାନେ ତୁମ ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ଅଇ ପାପ ଶୂନ୍ୟ କର ସଙ୍ଗତା ମାରିଆ।
ଆମମାନେ ତୁମ ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।